ତ ଫାଇନାଲି ଆମେ ଦୁଇ ଜଣ ଜାଗା ଆସିଯାଇଛୁ ମାର୍କେଟ ବିଲ୍ଡିଂ ପାଖକୁ। ମାର୍କେଟ ବିଲ୍ଡିଂ ପାଖରେ ଗୋଟେ ବଢ଼ିଆ ଛଣାଛଣି ଦୋକାନଟେ ଅଛି। ବରା, ଆଳୁଚପ, ପୁରୀ, ଦହିବରା ସବୁ ଭେରାଇଟିର ଜିନିଷ ମିଳେ। ଦୁଇଟା ଦୋକାନ ତାଙ୍କର ଅଛି, ଗୋଟେ ପିଆଜ ରସୁଣ ଆଉ ଗୋଟେ ବିନା ପିଆଜ ରସୁଣ। ତ ଆମେ ସେଠି ଅର୍ଡର କରିଥିଲୁ। ଏଠି ଆଳୁଚପ ଆକ୍ଚୁଆଲି ନଥିଲା, ଆମେ ବରା, ଆଳୁଚପ, ଆଳୁ କଷା ଖାଇଥାନ୍ତୁ, କିନ୍ତୁ ତା ପାଖରେ ଆଳୁଚପ ସରିଯାଇଥିଲା। ତ ଆମେ ଖାଲି ନେଇ ଆସିଛୁ ବରା ଆଉ ଆଳୁ କଷା। ଦେଖିବା କେମିତି କଣ ଲାଗୁଛି, ଆଉ ବାକି ଭାଇନାଙ୍କ ସହିତ ଟିକେ କଥା ହବା। ଆଉ ତ ଫାଇନାଲ ଆମ ହାତକୁ ଆସିଯାଇଛି ବରା ଆଉ ଆଳୁ କଷା। ଟିକେ କଣ କଣ ଦେଇଛନ୍ତି ଦେଖ। ବରା ଆଳୁ କଷା ମାନେ ତ ନର୍ମାଲ।
ବରା ଆଳୁ କଷା।
ତ ବରା ଆଳୁ କଷା ଉପରେ ଟିକେ ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ମାଡ଼ ହେଇଛି, ଟିକେ ନାଲ ଲାଲ ଦେଖାଯାଉଛି। ଆଉ ଧନିଆ ପତ୍ର ଟିକେ।
ଧନିଆ ପତ୍ର ଟିକେ।
ଆଉ ବରାଟା
ହଉଛି ପିଆଜ ବାଲା।
କୋଉଟା କହିଲୁ?
ମାନେ ତାଙ୍କର ଯୋଉ ଦିଟା କାଉଣ୍ଟର ଅଛି, ଦିଟା କାଉଣ୍ଟର ଭିତରୁ ବରା ଆଳୁ କଷାଟା ହଉଛି ପିଆଜ ବାଲା କାଉଣ୍ଟର, ଆଉ ଗୋଟେ ଅଛି ପୁରୀ ଆଳୁ କଷା ଆଉ ବହୁତ ସାରା ଜିନିଷ, ସେଇଟା ହଉଛି ବିନା ପିଆଜ ବାଲା। ଆମେ ପିଆଜ ବାଲାଟା ଆଣିଛୁ। ତ ବରା ଦେଖନ୍ତୁ, ବରା ଅଛି ଆଉ ଆଳୁ କଷା ବି ଅଛି। ଆଳୁ କଷାରେ ଏଇଠି ପିଆଜ ଫିଆଜ ପଡ଼ିକି, ମସଲା ପଡ଼ିକି ପୁରା ବଢ଼ିଆ ଦେଖାଯାଉଛି। ପୁରା ବଢ଼ିଆ ସେ କଷା ହେଇଛି। ଆଉ ଦେଖିବା।
କଷାଟା ତ ପୁରା କଲର ରେଡ୍ ରେଡ୍ ହେଇକି ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ତ ଖାଇଲେ ଗୋଟେ ଥର ଜଣା ପଡିବ କେମିତି କଣ ହେଇଛି।
ଥରେ ଟେଷ୍ଟ କରୁଛି।
କେମିତି ହେଇଛି?
ଆଳୁ କଷାଟା ଏକଦମ କଷ ହେଇଛି। ମାନେ ବରା ଫିର ବି ଟିକେ ସୁଜି ଲାଗୁଛି, କିନ୍ତୁ ଆଳୁ କଷାର ଟେଷ୍ଟ ନା ପୁରା ଏକ ନମ୍ବର। ତ ସେଇ ଟେଷ୍ଟରେ ବରାର ଟେଷ୍ଟଟା ଟିକେ ଫିକା ପଡ଼ିଯାଉଛି। ମାନେ ବରା ଯୋଉ ସିଝି ଯାଇଛି ସେଇଟା ଏତେ ଜଣା ପଡୁନି। ଓଭରଅଲ୍ ଟେଷ୍ଟ କଲା ବେଳକୁ ପୁରା ଚମତ୍କାର ଲାଗୁଛି। ଆଳୁ କଷା ଟେଷ୍ଟ ଭୁଲି ହବନି।
ତ ଗୋଟେ ଥର ଦେଖେଇ ଦଉଛି, ତାଙ୍କର ଏଠି ଭେରାଇଟିଜ ଅଫ୍ ଆଇଟମ୍ ଯୋଉ ସବୁ ଆଭେଲେବଲ୍ ଅଛି। ଦହିବରା ଏପଟେ ଥୁଆ ହେଇଛି। ଏପଟେ ଦେଖ, ତରକାରୀ ତ ସରିଗଲାଣି ଫାଇନାଲି, ଆମର ଟିକେ ଆସିବା ଲେଟ୍ ହେଲା। ଆଉ ଏପଟେ ପୁରୀ ଫୁରୀ ଅଛି। ଭାଇନା ଏଠି ପୁରା ଦୁଇଟା କାଉଣ୍ଟର। ଏଇଠି ଯୋଉଟା ଦେଖୁଛ ମଉସା ଛାଣୁଛନ୍ତି, ଏଇଟା ହଉଛି ବିନା ପିଆଜ ରସୁଣ ଅଛି। ଆଉ ସେପଟ ବାଲାଟା ଯୋଉଟା ତାଙ୍କର ଭାଇ ସେ ଠିଆ ହେଇଛନ୍ତି, ସେଇଟା ହଉଛି ପିଆଜ ରସୁଣ ବାଲା କାଉଣ୍ଟର। ତ ଯିବା, ତାଙ୍କ ସହିତ ଟିକେ ଫ୍ରି ହେଲେ କଥା ହବା ଆଉ।
ତ ତମେ ଥରେ ନିଅ, ଟ୍ରାଏ କର, ତମକୁ କେମିତି ଲାଗୁଛି ଏଇଟା?
ଚାଲ ଯିବା, ଥରେ ଟ୍ରାଏ କରିବା। ତ ମୋ ହାତରେ ଆସିଯାଇଛି ଗରମା ଗରମ ବରା ଆଉ ତା ସହିତ ଆଳୁ କଷା। ଆଳୁ କଷାର ଟେକ୍ସଚର ତ ମୋବାଇଲ ଦେଖାଯାଉଛି। ଖାଲି ଟିକେ ଆକୁ ଆଳୁ କଷାକୁ ବରା ଖଣ୍ଡେ ଛିଣ୍ଡେଇକି ତା ଦେହରେ ମଡେଇ ଖାଇବ, ଯୋଉ ମଜା, ଖାଇଲେ ଜଣା ପଡିବ। ଦେଖିବା, ଆଉ ରହିବନି, ଟିକେ ଖାଇବା। ଆଳୁ କଷାଟା ପାଇଁ ଏଇଟା ୟୁଜ୍ କରିବା। ବରା ତ ହାତରେ ଆମେ ଧରିକି ଖାଇବା କଥା ଖାଇବା। ଗୋଟେ ଆଳୁକୁ ମୁଁ ଖାଏ। କଷାଟା ପୁରା ବଢିଆ ହେଇଛି। ଆଳୁ କଷାଟା ପୁରା ମସଲା ମସଲା ଲାଗୁଛି, ବହୁତ ବଢିଆ ଲାଗୁଛି ଟେଷ୍ଟ। ତ ବରା ଟିକେ ଖାଇକି ଦେଖିବା।
ଖାଇବା।
ବରାର ସାଇଜ ଦେଖ। ବରା ନର୍ମାଲ ବରା ଯେମିତି ଆମର ଘରେ ହୁଏ, ବରାର ସାଇଜ ପୁରା ଏକ୍ଜାକ୍ଟ ସେମିତି ଅଛି। ତ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ବିରି ଅଛି, ମାନେ 70-30 ରେସିଓ ଅଛି କହିବାକୁ ଚଳେ। 70% ବିରି ଅଛି ଆଉ 30% ଟିକେ ସୁଜି ମିଶିଛି, କାରଣ ଟିକେ କ୍ରିସ୍ପି ଲାଗିବ। ଟେଷ୍ଟ କିନ୍ତୁ ଓଭରାଲି ବଢ଼ିଆ। ତ ମାର୍କେଟରେ ତ ସେମିତି ପିଓର ବିରି ବାଲା ବରା ତ ବହୁତ କମ୍, ତମେମାନେ ଜାଣିଛ ତ। କିନ୍ତୁ ଫିର ବି ଆ ଟେଷ୍ଟ ବହୁତ ବଢ଼ିଆ। କେତେ ଲୋକ ଏଠି ଲାଇନ୍ ଲଗେଇଛନ୍ତି। ଆମେ ଆସିବା ଆଗରୁ ବହୁତ ସାରା ଲୋକ ବି ଥିଲେ, ଏବେ ଦେଖ ସବୁ କ୍ୟୁରେ ଠିଆ ହେଇଛନ୍ତି। ମାର୍କେଟ ବିଲ୍ଡିଂର ଗହଳ ଚହଳ ମାର୍କେଟରେ ଭାଇ ପୁରା ମୋବାଇଲ ମଚଉଛନ୍ତି। ବରା, ଆଳୁଚପ, ଆଳୁ କଷା, ଦହିବରା, ପୁରୀ, ଓଭରାଲ ସବୁ, ମାନେ ଯାହା ବି ସନ୍ଧ୍ୟାବେଳର ଜଳଖିଆରେ ଆମେ ମିଳିବା କଥା ସବୁ ମିଳୁଛି।
ଏଇଟା ତ ନର୍ମାଲ ଦିନରେ ଯଦି ହେଇଥାନ୍ତା, ଏତେ ବେଳକୁ ଆଉ ନଥାଏ କିଛି। ଏଇଟା ଖାଲି ମାନେ ଏବେ କାର୍ତ୍ତିକ ମାସ, ଟିକେ ଅଧିକ ଆଇଟମ ବନଉଛନ୍ତି ବୋଲି ମାନେ ଅଛି ଆଭେଲେବୁଲ ଏବେ।
ମାନେ ଏଠି ଭିଡ଼ ପ୍ରବଳ ହୁଏ। ତାଙ୍କର ଯୋଉ ବିନା ପିଆଜ ରସୁଣ କାଉଣ୍ଟର ଅଲମୋଷ୍ଟ ସରିଗଲାଣି, କିନ୍ତୁ ଫିର ବି ଚାଲିଛି। ଭାଡ଼ିର ପୁରୀ ବି ବାହାରୁଛି, ପୁଣି ବରା ପକଉଛନ୍ତି, ପୁଣି ବାହାରୁଛି। ଆଉ ସେପଟେ ତ ଯୋଉଟା ପିଆଜ ରସୁଣ ବାଲା ଆଉଟଲେଟ୍, ବହୁତ ଭିଡ଼। ତ ଖାଇଦେବା ଫଟାଫଟ, ନହେଲେ ଥଣ୍ଡା ହେଇଯାଉଛି। ବଢ଼ିଆ ଅଛି କିନ୍ତୁ ଟେଷ୍ଟ ଓଭରାଲି ବହୁତ ବଢ଼ିଆ। ମୁଁ ଯଦି 10ରୁ ରେଟିଂ ଦେବାକୁ ଚାହିଁବି, 8 ଟୁ 9 ରହିବ ମୋ ରେଟିଂ। ବରା ଯଦି ଆଉ ଟିକେ ବିରି ମିଶିଥାନ୍ତା ତ ଭଲ ହେଇଥାନ୍ତା। ତ ଯୋଉ 70-30 କହିଲି, ଯଦି ଏଇଟା 90-10 କି 80-20 ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ଠିକ୍ ଅଛି, ଫିର ବି ଚଳିବ। ଲୋକମାନେ ତ କିନ୍ତୁ ଖାଇ ଚାଲିଛନ୍ତି।
କଷାକୁ କିନ୍ତୁ 10 ଆଉଟ୍ ଅଫ୍ 10।
କଷାକୁ ବଢ଼ିଆ, କଷାକୁ 10 ଆଉଟ୍ ଅଫ୍ 10। ଆଉ ଓଭରାଲ୍ ଦୁଇଟା ମିଶେଇକି ଖାଇବା ଭଲ ଲାଗୁଛି। ଏତେ ବଢ଼ିଆ ଦେଖାଯାଉଛି ପୁରା ମାଲପୁଆ। ତ ଆମେ ବି ଗୋଟେ ଟ୍ରାଏ କରିବା ମାଲପୁଆ। ମଉସା ଏତେ କଷ୍ଟରେ ଛାଣୁଛନ୍ତି ଗରମରେ, ଦେଖିବା କେମିତି କଣ ଲାଗୁଛି ଟେଷ୍ଟ।
ତ ଏଇଟା ହଉଛି ତାଙ୍କର ଆମର ସାଧା ଆଉଟଲେଟଟା, ଯୋଉଟା କି ବିନା ପିଆଜ ରସୁଣ ବାଲା। ଆଉ ଏପଟେ ଦେଖୁଛ, ସବୁ ଖାଲି ହେଇଗଲାଣି, ଅଲମୋଷ୍ଟ ବେପାର ସରିଗଲାଣି। ତ ଆମେ ଭାଇନା ସହିତ ଟିକେ କଥାବାର୍ତ୍ତା ହବା।
ହଉ ଆଜ୍ଞା।
ତ ଆପଣ ଏଠି ଓଭରାଲି କେତେବେଳେ କଣ ଖୋଲୁଛନ୍ତି ଏ ଦୋକାନ?
ଆଜ୍ଞା, ଦିନ 10ଟାରୁ ଯେ ରାତି 10ଟା ପର୍ଯ୍ୟନ୍ତ ଚାଲିଛି ଆଜ୍ଞା ଆମର।
ଦିନ 10ଟା ରାତି 10ଟା?
ଆଜ୍ଞା।
ମାନେ କେତେ ଲୋକ ଆସି ଖାଉଛନ୍ତି ଆପଣ ତ ଗଣି ପାରୁନଥିବେ।
ଗଣି ପାରୁନି ଆଜ୍ଞା।
ତ କଣ କଣ ଜିନିଷ ଏଠି ଆପଣଙ୍କର ରଖିଛନ୍ତି ଏବେ?
ମାଲପୁଆ, ଆଳୁ କଷା ମେନ୍ ପ୍ରସିଦ୍ଧ ଆମର। ତାପରେ ବରା ରହୁଛି, ଡାଲି ବରା ରହୁଛି, ସିଙ୍ଗଡ଼ା ରହୁଛି, ପନିର ଚିଲି ସିଙ୍ଗଡ଼ା ରହୁଛି, ଆଉ ଆପଣଙ୍କର ଦହିବରା ରହୁଛି।
ତ ସବୁଠୁ ଅଧିକା କୋଉଟା ସେ ଲୋକମାନଙ୍କ ଡିମାଣ୍ଡ?
ମାଲପୁଆ, ଆଳୁ କଷା ଏଠି ଆଜ୍ଞା ଲୋକମାନଙ୍କ ଡିମାଣ୍ଡ।
ମାଲପୁଆ ସବୁ କିଛି ଘରେ ବନେଇକି ଆଣୁଛନ୍ତି?
ନାଇଁ, ଏଇଠି ଆଜ୍ଞା ସବୁ ବନା ହଉଛି।
ଆପଣଙ୍କ ଭିଡିଓକୁ ଯୋଉମାନେ ବି ଦେଖିବେ, ତାଙ୍କୁ ଆପଣ କଣ କହିବେ?
ବହୁତ ବହୁତ ଆଜ୍ଞା ଧନ୍ୟବାଦ ଦେବି ତାଙ୍କୁ।
ତ ସମସ୍ତଙ୍କୁ
କଷ୍ଟମରକୁ ମୋର ବହୁତ ନମସ୍କାର ଆଜ୍ଞା।
ତ ଶୁଣୁଥିଲେ ଭାଇଙ୍କର କଥା, କେତେ ଲୋକ ଆସୁଛନ୍ତି ଦିନ ସାରା ସିଏ ବି ନିଜେ ମନେ ରଖି ପାରୁନାହାନ୍ତି, ବହୁତ ଭିଡ଼ ହଉଛି। ତ ଏପଟେ ଦେଖ, ତାଙ୍କର ତ ଏ ଆଉଟଲେଟ୍ ପୁରା ଖାଲି ହେଇଗଲାଣି ଅଲମୋଷ୍ଟ। ତ ସେପଟେ ମାଲପୁଆ ଛଣା ଚାଲିଛି, କାରଣ ମାଲପୁଆର ଡିମାଣ୍ଡ ବହୁତ। ଆଉ ଦେଖୁଛ, ଓଭରାଲି ସବୁ ସରି ବି ଆସିଲାଣି। ତ ଆମେ ଯିବା, ଟିକେ ମାଲପୁଆ ଟେଷ୍ଟ କରିବା, କେମିତି କଣ ଲାଗୁଛି ମାଲପୁଆ, ତମମାନଙ୍କୁ ଖାଇବା କହିବା। ମାଲପୁଆ ଟିକେ ଖାଇବା।
ଏଇଟା ହଉଛି ବିନା ପିଆଜ ନା?
ହଁ।
ଏଇଟା ବି ତାଙ୍କର ସ୍ପେଶାଲିଟି ମାଲପୁଆ କହିଲେ, ତ ଆମେ ଥରେ ଟ୍ରାଏ କରିବା।
ଯିବା, ଆମେ ଥରେ ଟ୍ରାଏ କରିବା। ମଉସା, ଆମକୁ ଗୋଟେ ମାଲପୁଆ ଦେବେ। ତ ପୁରା ବଢିଆ ସାଇଜରେ ଗୋଟେ କରଚୁଲିରେ ପୁରା ଫୁଲ ନେଇକି ପକଉଛନ୍ତି। ତ ଏପଟେ ଛଣାଛଣି ବି ଚାଲିଛି। ଯେହେତୁ ଏକ୍ସପିରିଏନ୍ସ ବହୁତ, ତ ତାଙ୍କୁ ଯେହେତୁ ବୟସ୍କ ଲୋକ, ତାଙ୍କୁ ଏଇ ଜିନିଷଟା ଦିଆହେଇଛି, ପୁରା ପରଫେକ୍ଟଲି କରିବେ, କାରଣ ଏଇ ଜିନିଷଟାର ତାଙ୍କର ଡିମାଣ୍ଡ ବହୁତ ଏଠି ଲୋକମାନଙ୍କ ଖାଇବା ପାଇଁ। ଏଠି ଭାଇନାଙ୍କ ପାଖରେ ଦୁଇଟା ମାଲପୁଆ ଅର୍ଡର ଦେଇଥିଲୁ, ତ ଆମକୁ ଦଉଛନ୍ତି। ଆମେ ଗରମା ଗରମ ମାଲପୁଆ ଦୁଇଟା ଖାଇବା, ଦେଖିବା କେମିତି କଣ ହେଇଛି ମାଲପୁଆର ଟେଷ୍ଟ, ଆଉ ତମମାନଙ୍କୁ ତାପରେ କହିବା। ଆଉ ଗରମା ଗରମ ମାଲପୁଆ, ସବୁ ଉପରେ ଆଳୁ କଷାଟା ମାଣ୍ଡେଟୋରି। ମାଲପୁଆ ଉପରେ ବି ଆଳୁ କଷା, ଏପଟେ ପୁରୀ ଉପରେ ବି ଆଳୁ କଷା।
ତ ଏଇଟା ବିନା ପିଆଜ ହିସାବରେ ଆଳୁ କଷାଟା ବଢ଼ିଆ ଅଛି। ଆଉ ପୁରୀ ଆଳୁ କଷାର କମ୍ବିନେସନଟା ତ ଆମେ ଖାଉ, ତ ଏଇଟା ଏମିତିରେ ବି ବହୁତ ବଢ଼ିଆ ଲାଗେ। ହଁ, ତା ଉପରେ ଟିକେ ସେଉ ପକେଇଛନ୍ତି, ତ ସେ ଗୋଟେ ଆଉ ଗୋଟେ ଭେରାଇଟି ହେଇଯାଇଛି ତାର ପୁରୀ ଆଳୁ କଷାର। ତ ବଢ଼ିଆ ଲାଗୁଛି। ମାନେ ବିନା ପିଆଜ ହିସାବରେ ୟା ଟେଷ୍ଟ ବଢ଼ିଆ ଅଛି, ଆଉ ପିଆଜ ରସୁଣ ହିସାବରେ ବରା ଆଳୁ କଷାର ଟେଷ୍ଟ ବଢ଼ିଆ ଅଛି।
ଚାଲ, ଏନ୍ଜୟ କର, ବାଡ଼େଇ ଚାଲ, ଆଉ ଲେଟ୍ କରନି। ଫାଇନାଲ ଦେଖୁଥିବ, ଗରମା ଗରମ ମାଲପୁଆ ସହିତ ଆଳୁ କଷା, ଉପରେ ଟିକେ ସରୁ ସେଉ ପଡ଼ିଛି। ତ ଦେଖିବା ଖାଇବା କେମିତି କଣ ଲାଗୁଛି। ମଉସା ତ କହିଲେ, ତମମାନେ ଶୁଣୁଥିଲ, ଆଙ୍କର ଏଠି ମାଲପୁଆର ଡିମାଣ୍ଡ ବହୁତ। ତମେ ଖାଇବା ଫିଲହାଲ ଗରମା ଗରମ ବହୁତ ଅଛି। ବଢିଆ, ବହୁତ ବଢିଆ ଅଛି ମାଲପୁଆର ଟେଷ୍ଟ। ମିଠା ବି ପୁରା ଠିକଠାକ ଆଉ ପୁରା କୁଟକୁଟ ହଉଛି। ମାନେ ଏଇ ଯୋଉ ସାଇଡ୍ ଗୁଡା ଦେଖ, ଏଇ ସାଇଡ୍ ଗୁଡା ପୁରା ମାନେ କ୍ରିସ୍ପି ଅଛି। ଟେଷ୍ଟ ପୁରା ଏକ ନମ୍ବର ମାଲପୁଆ। ଏଇଟା ଆଳୁ କଷା କାହିଁ ହେଇଛନ୍ତି କହିଲ? ମିଠାରେ ଟିକେ ଲୁଣିଆ ଲୁଣିଆ ମିଶିଲେ ତ ମାନେ ସେଇଟା ଆହୁରି ଟେଷ୍ଟ ଟିକେ। ଖାଲି ମିଠା ଖାଇଲେ ତ ପାଟି ଟିକେ ବେଶୀ ମିଠା ହେଇଯିବ। ତ ଏଇଟା ଏଥିପାଇଁ ସେଥିରେ ଦେଇଛନ୍ତି ଟିକେ।
ଏଇଟା ଆମେ ଏମିତି କୋଉଠି ମିଠା ଆଉ ଆଳୁ କଷା ଆମେ କୋଉଠି ଏମିତି ଦେଖିନେ ନା।
ମାଲପୁଆ ସାଙ୍ଗରେ ଆଳୁ କଷା। ଏମିତିକା କୋଉଠି ଆମେ ଖାଇନୁ। ମାଲପୁଆ ସାଙ୍ଗରେ ପୁଣି ଆଳୁ କଷା, ତା ସହିତ ଟିକେ ସେଉ ପଡ଼ିଛି। ବିଶ୍ୱାସ କରିବେନି ଆପଣମାନେ, ଟେଷ୍ଟ ପୁରା ବହୁତ ବଢିଆ। ଗୋଟେ ଏଠି ନିଶ୍ଚୟ ଆସନ୍ତୁ। କିଛି ବି ଯଦି ନ ହଉଛି, ମାଲପୁଆ ଟିକେ ଟ୍ରାଏ କରନ୍ତୁ। ମାଲପୁଆ ପୁରା ବହୁତ ବଢିଆ, ପୁରା ଏକ ନମ୍ବର।
ଆଉ ପାର୍ସଲ ତ ତା ଉପରେ ତା ଉପରେ ଚାଲିଛି, ମଉସା ସେତେବେଳେ ଷ୍ଟପ୍ ହେଇନାହାନ୍ତି।